ଅଛନ୍ତି। କିଛି ଦିନ ପୂର୍ବରୁ ପିତା ସନ୍ନା ଉଲାମିଆ ମୃତ୍ୟୁବରଣ କରିଛନ୍ତି। ତେବେ ଶିଶୁଟି ବଞ୍ଚିବ କିପରି? କିଏ ନେବ, କିଏ ନେବ ଏ ଅନାଥ ଶିଶୁର ଦାୟିତ୍ୱ? କିଏ ନେବ? କିଏ ନେବ ଏ ଅନାଥ ଶିଶୁର ଦାୟିତ୍ୱ?
ଏ ଅନାଥ ଶିଶୁଟିର ଦାୟିତ୍ୱ
ତୁମେ ନେବ?
ହଁ, ମୁଁ ନେବି।
ତୁମେ କଣ ଶିଶୁଟିକୁ ପାଳି ପୋଷି ମଣିଷ କରିପାରିବ?
ହଁ, ଏତେ ବଡ଼ ଦୁନିଆରେ ମୋର ତ କେହି ନାହାନ୍ତି। ଯଦି ଖୋଦା ଆଲ୍ଲାଙ୍କ ମେହେରବାନୀରୁ ପିଲାଟି ମିଳିଯାଉଛି, ତେବେ ନ ନେବି କାହିଁକି? ଦିଅନ୍ତୁ ମହାଶୟ, ପିଲାଟି ଖାଇବାକୁ ନ ପାଇ କ୍ରନ୍ଦନ କରୁଛି। ଆଉ କାଳ ବିଳମ୍ବ ନ କରି ପିଲାଟାକୁ ମୋତେ ଦିଅନ୍ତୁ ମହାଶୟ, ଦିଅନ୍ତୁ।
ନିଅନ୍ତୁ, ନିଅନ୍ତୁ ହବିବୁଲ୍ଲା, ନିଅନ୍ତୁ।
ନା, ନାଇଁ, କାନ୍ଦନା, କାନ୍ଦନା ବାବା, ଘରକୁ ନେବି।
ହେ ଭଗବାନ, ଏକମାତ୍ର ଆପଣ ହିଁ ଜାଣନ୍ତି ପ୍ରଭୁ, ଏ ଶିଶୁଟି କିଏ ଆଉ ଏ ଜଗତରେ ଏହାର ଜନ୍ମ କାହିଁକି ପ୍ରଭୁ, ଏ ଜଗତରେ ଏହାର ଜନ୍ମ କାହିଁକି?
18 ବର୍ଷ ପରେ ଜନମ ହେଉନା, କେବଳ ଭକତି ମୂଳ ରେ ମନ, କେବଳ ଭକତି ମୂଳ ରେ ମନ, ନ କର କୁଳ ବିଚାର ରେ ମନ, ନ କର କୁଳ ବିଚାର। ଯେଉଁ କୂଳେ ତୋର ଜନମ ହେଉନା, କେବଳ ଭକତି ମୂଳ ରେ ମନ, କେବଳ ଭକତି ଶୁଣ ବତ୍ସ, ମୁଁ ତୁମର ତଥା ଏ ଜଗତର ମଙ୍ଗଳ ନିମିତ୍ତ ତୁମକୁ ଅଭୟ ପ୍ରଦାନ କରୁଛି। ତୁମରି ଅନ୍ତରରେ ଯେଉଁ କୃଷ୍ଣ ନାମ ସ୍ଫୁରିତ ହେଉଛନ୍ତି, ସେହି ଦିବ୍ୟ କୃଷ୍ଣ ନାମ ତୁମେ ଆଜିଠାରୁ କୀର୍ତ୍ତନ କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହା ହିଁ ହେଉଛି ଯୁଗ ଧର୍ମ, କଳି ଯୁଗର ମୁକ୍ତିର ଉପାୟ। ଏବେ ସେହି ନାମ ପ୍ରଭୁଙ୍କର ଶରଣ ନିଅ। ଗାଅ ଗାଅ ବତ୍ସ, ମହାମନ୍ତ୍ର ଗାନ କରି ଜଗତକୁ ପବିତ୍ର କର। ଗାଅ ଗାଅ ବତ୍ସ, ମହାମନ୍ତ୍ର ଗାନ କରି ଜଗତକୁ ପବିତ୍ର କର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ରାମ ରାମ।
ହରିଶ, ଏ ହରିଶ, ହରିଶ, ଏ କଣ? ପିଲାଟାକୁ ଏତେ ଜୋରରେ ଡାକିଲେ ବି ଶୁଣୁନି, ସେହି ଗୋଟିଏ କଥା, କୃଷ୍ଣ କୃଷ୍ଣ। ଓହ, ଭାବିଥିଲି ପିଲାଟାକୁ ପାଳି ପୋଷି ମଣିଷ କରିଲେ ଭବିଷ୍ୟତରେ ମୋତେ ସାହା ହେବ। ହେଲେ କଣ ହେଲା? ବିଚରା ସେ ସୁଖରେ ରହିଲା ନା ମତେ ସୁଖରେ ରହିବାକୁ ଦେଲା? ଆରେ ହରିଶ, ଏ ହରିଶ, ହାରାମ କାହାକା।
ହରି ବୋଲ, ହରି ବୋଲ, ହରି ବୋଲ। ବାବା, ହରି ମୋର ପ୍ରାଣ, ହରି ମୋର ଧନ, ହରି ମୋର ସର୍ବସ୍ୱ। ସେଇ ହରିଙ୍କୁ ଛାଡ଼ି ମୁଁ ବଞ୍ଚି ପାରିବିନି ବାବା। ମୋତେ ତୁମେ ହରିନାମ କରିବା ପାଇଁ ମନା କରନି ବାବା। ତୁମର ସନ୍ତାନ ହିସାବରେ ଏତିକି କୃପା କର ବାବା, ଏତିକି ଦୟା କର। ମୁଁ ତୁମ ପାଦ ଧରୁଛି ବାବା, ମୁଁ ତୁମ ପାଦ ଧରୁଛି।
ନା ନା, ମୁଁ ସଚ୍ଚା ମୁସଲମାନ ହୋଇ ଏ ହରିନାମ କରିପାରିବିନି କି କାହାକୁ ହରିନାମ କରିବା ପାଇଁ ଆଦେଶ ଦେଇପାରିବିନି। ଆରେ ମୋ ଧର୍ମ ମୋ ପାଇଁ ବଡ଼, ମୋ ଧର୍ମ ମୋ ପାଇଁ ବଡ଼।
ହେଲେ ବାବା, ମୁଁ ଯେ ହରିନାମ ଛାଡ଼ି ପାରିବିନି ବାବା।
ଦେଖେ ହରିଶ,
ହେ କୃଷ୍ଣ ନାମ ଛାଡ଼ି ପାରିବିନି ବାବା।
ଦେଖେ ହରିଶ, ମୋ କଥା ମାନି ତୁ ଏ ହରିନାମ ବନ୍ଦ କର, ଆଲ୍ଲାଙ୍କ ନାମ ନେ, ନମାଜ ପଢ, କୋରାନ ପଢ। ଆଲ୍ଲାହ ତୋତେ ମେହେରବାନ କରିବେ, ଆଲ୍ଲାହ ତୋତେ ମେହେରବାନ କରିବେ। ବେଟା, ମୋ କଥା ମାନିଯା ବେଟା, ମାନିଯା ବେଟା, ମାନିଯା।
ହେଲେ ବାବା, ମୁଁ ଯେ ହରିନାମ ଛାଡ଼ି ପାରିବିନି ବାବା।
କଣ କହିଲୁ? ତୁ ହରିନାମ ଛାଡ଼ି ପାରିବୁନି, କୃଷ୍ଣ ନାମ ଛାଡ଼ି ପାରିବୁନି? ତେବେ କହ ହରି, ତୁ ତୋର ହରିକି ଚାହୁଁ ନା ତୋର ପିତାକୁ ଚାହୁଁ?
ବାବା,
ମୋ ପ୍ରଶ୍ନର ଉତ୍ତର ଦେ।
କଣ ଆଉ ଉତ୍ତର ଦେବି ବାବା? ମୁଁ ଯେ ଏହାର ଉତ୍ତର ବହୁତ ପୂର୍ବରୁ ଦେଇ ସାରିଛି।
ତା ମାନେ ତୁ ତୋର ପିତାକୁ ଚାହୁଁନା?
ବାବା, ଏ ଜନ୍ମରେ ତୁମେ ମୋର ପିତା, କିନ୍ତୁ ପୂର୍ବ ଜନ୍ମରେ ତୁମେ ମୋର ପିତା ନଥିଲ, କିମ୍ବା ପରଜନ୍ମରେ ତୁମେ ମୋର ପିତା ହୋଇ ରହିବ ନାହିଁ। ହେଲେ ସକଳ ଜୀବଗଣଙ୍କର ପରମ ପିତା ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ତାଙ୍କର ଭଜନ କରିବା, ତାଙ୍କର ପୂଜନ କରିବା ଜୀବର ଏକମାତ୍ର ପରମ ଧର୍ମ। ମତେ ତୁମେ ଭୁଲ ବୁଝନା ବାବା, ହରିନାମ କରିବାରେ ସହାୟ ହୁଅ ବାବା। ଏହା ମୋ ଜୀବନର ବ୍ରତ ବାବା, ଏହା ମୋ ଜୀବନର ବ୍ରତ।
ଦେଖ ହରିଶ, ମୁଁ ତୋର ପିତା, ସେଇଥିପାଇଁ ତୋର ଦୁଃଖ କଷ୍ଟ ସହି ନପାରି ତୋତେ ଏତେ କଥା କହିଲି। ହେଲେ ମୋ କଥା କିଛି ତୁ ଶୁଣିଲୁନି କି ବୁଝିଲୁନି। ଏବେ ତୁ ତୋର ହରିନାମ କର, କାଜି ଗିଲାସରେ ଦଣ୍ଡ ପା, ଫାଶୀ ଖୁଣ୍ଟରେ ଝୁଲ, ସେଥିରେ ମୋର କିଛି ଯା ଆସେ ନାହିଁ, ସେଥିରେ ମୋର କିଛି ଯା ଆସେ ନାହିଁ। ଏବେ ମୁଁ ଆଉ ତୋ ପାଖରେ କାହିଁକି ରହିବି? ମୁଁ କାହିଁକି ତୋ ପାଖରେ ରହିବି? ମୁଁ ସବୁଦିନ ପାଇଁ ତୋ ପାଖରୁ ଚାଲି ଯାଉଛି। ତୋ ପାଖରୁ ସବୁଦିନ ପାଇଁ ଚାଲି।
ହେଲେ ବାବା, ମୁଁ ଯେ ହରିନାମ ଛାଡି ପାରିବିନି ବାବା, ଏ କୃଷ୍ଣ ନାମ ଛାଡି ପାରିବିନି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ।
ବୁଝିଲ ରାମଚନ୍ଦ୍ର ଖାନ, ଜୀବନ ଯାତ୍ରାକୁ ସୁଖମୟ କରିବା ହେଉଛି ବୁଦ୍ଧିମାନର କାର୍ଯ୍ୟ। ଦେହ ସୁଖକୁ ପରିତ୍ୟାଗ କରି ଏ ବିନାଶଶୀଳ ଶରୀର ଉପରେ ଯେଉଁମାନେ ଅତ୍ୟାଚାର କରନ୍ତି, ସେମାନେ ଦୁନିଆର ସ୍ୱାଦ ଅନୁଭବ କରିନାହାନ୍ତି। ସେମାନେ ଦୁନିଆରେ ଗୋଟେ ଗୋଟେ ଅନ୍ଧ ଅଟନ୍ତି। ହଁ, ଅନ୍ଧ।
ମାତୃ ସାଧନାର ଏଇ ଶକ୍ତି ପୀଠରେ ଜନ୍ମ ଲାଭ କରିବା ମୋ ପାଇଁ ପରମ ସୌଭାଗ୍ୟର କଥା। ଅନ୍ୟ ପକ୍ଷରେ ଆପଣଙ୍କ ଭଳିଆ ବନ୍ଧୁ ମିଳିବା ବହୁ ସାଧନାର ଫଳ। କିନ୍ତୁ
କିନ୍ତୁ
କାଳୀମାର ପୂଜା ଉପାସନାରେ ବ୍ୟାଘାତ ପରମ ଆଶଙ୍କାର କାରଣ ହୋଇଛି କାଜୀ ସାହେବ।
ବ୍ୟାଘାତ?
ଖାଲି ସେତିକି ନୁହେଁ, ହିନ୍ଦୁ ମୁସଲମାନ ଉଭୟ ସମାଜର ଲୋକମାନଙ୍କୁ କିଛି ଖଳ ପ୍ରବୃତ୍ତିର ଲୋକ ଧର୍ମ ନାଁରେ ଅଧର୍ମର ଶିକ୍ଷା ଦେଇ ଆପଣଙ୍କ ବିରୁଦ୍ଧାଚରଣ କରୁଛନ୍ତି କାଜୀ ସାହେବ।
ରାମଚନ୍ଦ୍ର ଖାନ,
ସତ କହିବା କଲେ ମୋ ପାଇଁ ତଥା ଆପଣଙ୍କ ପାଇଁ ଏଇଟା ଗୋଟିଏ ବିଧିବଦ୍ଧ ଷଡ଼ଯନ୍ତ୍ର।
ଷଡ଼ଯନ୍ତ୍ର? ଅବେ କାହାର ଏତେ ସାହସ, ସେ ପୁଣି କାଜୀ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି?
ମୁସଲମାନ କୁଳଜାତ ହାବିବୁଲ୍ଲା ମିଆଁର ପାଳିତ ସନ୍ତାନ ହରିଶ,
ହରିଶ,
ଯାହାର ଶିକ୍ଷା ଦୀକ୍ଷାରେ ପ୍ରଭାବିତ ହୋଇଛନ୍ତି ନବଦ୍ୱୀପର କୁଳୀନ ବ୍ରାହ୍ମଣ ଓ ବିଦ୍ୱାନ ଜନସାଧାରଣ। ସେମାନେ ଆଜି ସ୍ୱତନ୍ତ୍ର ଭାବରେ ମାତୃପୂଜା, ପଶୁ ବଳି ଆଉ ମଦିରା ପାନର ଘୋର ବିରୋଧ କରି ଆମର ସାମାଜିକ ଜୀବନ ଧାରଣ ପ୍ରତି ବିପଦ ସୃଷ୍ଟି କରିଛନ୍ତି କାଜୀ ସାହେବ।
ରାମଚନ୍ଦ୍ର ଖାନ,
ହଁ କାଜୀ ସାହେବ, ସେଇ କାଫେର ହରିଶ ଯାହା ପାଇଁ ମୁଁ ଆଜି ଲଜ୍ଜିତ, ଯାହା ପାଖରେ ମୋର ସମସ୍ତ ପରୀକ୍ଷା ଶେଷ ହୋଇଛି ଆଉ ମୁଁ ପରାସ୍ତ ହେଇଛି।
ପରୀକ୍ଷା? ପରାସ୍ତ? ତେବେ ତୁମେ କଣ ଚାହ ରାମଚନ୍ଦ୍ର ଖାନ?
ସେ କାଫେର ହରିଶର ଚରିତ୍ରକୁ କଳଙ୍କିତ କରି ସମାଜରେ ଏକ ନୀଚ ପୁରୁଷ ଭାବେ ପରିଚିତ କରାଇବାକୁ ଯାଇ ମୁଁ ହାରି ଯାଇଛି କାଜୀ ସାହେବ, ମୁଁ ହାରି ଯାଇଛି।
ତେବେ ତୁମେ କଣ ଚାହ?
ଯାହାର ଶିକ୍ଷାରେ ଲୋକମାନେ ହରି ହରି କହି ଚିତ୍କାର କରୁଛନ୍ତି, ସେ କାଫେର ହରିଶଟାକୁ ଆପଣ କଠୋର ଶାସ୍ତି ବିଧାନ କରନ୍ତୁ, ଯେପରି ଭବିଷ୍ୟତରେ ସେ ଆପଣଙ୍କ ବିରୁଦ୍ଧ ଆଚରଣ କରିବାକୁ ସାହସ କରିପାରିବନି।
ତମେ ଠିକ କହିଛ। ଏ ମୁସଲମାନ ଶରୀରରେ ପ୍ରବାହିତ ପ୍ରତିଟି ରକ୍ତ ବିନ୍ଦୁ ଥିବା ଯାଏ ଏ ରାଜଦ୍ରୋହୀ, ଧର୍ମଦ୍ରୋହୀ କାଫେର ମାନଙ୍କୁ ଉପଯୁକ୍ତ ଶାସ୍ତି ବିଧାନ କରିବା ପାଇଁ ମୁଁ ସଦା ସର୍ବଦା ପ୍ରସ୍ତୁତ ଅଛି। କାହିଁ କାହିଁ ସେ କାଫେର ହରିଶ?
ବୁଝିଲେ କାଜୀ ସାହେବ, ପ୍ରବାହମାନ ସ୍ରୋତକୁ ପୂର୍ବରୁ ନ ଅଟକେଇଲେ ଭବିଷ୍ୟତରେ ଆମ ଧନ ଜୀବନ ପ୍ରତି ବିପଦ ସୃଷ୍ଟି କରିବ।
ହଁ।
ହୁଏତ ଆପଣଙ୍କୁ ରାଜସିଂହାସନରୁ ବହିଷ୍କୃତ କରି ରାସ୍ତା କଡ଼ର ଫକୀର ସଜେଇବ କାଜୀ ସାହେବ, ରାସ୍ତା କଡ଼ର ଫକୀର।
ରାମଚନ୍ଦ୍ର ଖାନ, ଅବେ ଚଳନ୍ତ ଅଗ୍ନିରେ ଘୃତ ପ୍ରଦାନ କରି ମୋର ପ୍ରତିଶୋଧର ମାତ୍ରାଟାକୁ ଉତ୍ତେଜିତ କରନ୍ତୁ। ସେଇ ରାଜଦ୍ରୋହୀ, ଧର୍ମଦ୍ରୋହୀ କାଫେର ହରିଶକୁ ଅବେ ହେ ଉସ୍ମାନ, ଅବେ ଯାଅ, ସେ କାଫେର ହରିଶକୁ ଆଣି ମୋ ରାଜ ଦରବାରରେ ଉପସ୍ଥିତ କରାଅ। ଆବେ ଯାଅ।
ଲୀଳାମୟ ପ୍ରଭୁଙ୍କର ଲୀଳା ଅତୀବ ବିଚିତ୍ର। ଅଚୈତନ୍ୟ ଜଗତରେ ଚୈତନ୍ୟ ପ୍ରକାଶ କରିବା ନିମିତ୍ତ ପ୍ରଭୁଙ୍କର ନାମ ଅବତାର। ନିତ୍ୟ ଧାମ ଗୋଲକର ପ୍ରେମଧନ ହରିନାମ। ପ୍ରଭୁଙ୍କର ନାମ ଓ ସ୍ୱୟଂ ପ୍ରଭୁ ଅଭିନ୍ନ ଅଟନ୍ତି। ଅଖିଳ ରସଯୁକ୍ତ ନାମ ହିଁ ଜୀବର ଏକମାତ୍ର ପରମାଶ୍ରୟ। ହେ ସର୍ବମଙ୍ଗଳମୟ, ସର୍ବଶକ୍ତିମୟ, ପରମ ପବିତ୍ର କୃଷ୍ଣ ନାମ ସର୍ବଦା ମୋର ଜିହ୍ୱାରେ କୀର୍ତ୍ତିତ ହୋ ପ୍ରଭୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହେ ପ୍ରଭୁ, ତୁମର ଦିବ୍ୟ ନାମ କୀର୍ତ୍ତନରେ ଯେତେ ଅନ୍ତରାୟ ଆସିଲେ ମଧ୍ୟ ମୁଁ ଯେପରି ଜୟ ସଚିନନ୍ଦନ ଜୟ ଗୌର ହରି ଗାଇ ଗାଇ ଏ ସଂସାରର ସମସ୍ତ ଜୀବ ଜଗତର କଲ୍ୟାଣ ସାଧନ କରିବା ପାଇଁ ସକ୍ଷମ ହୋଇପାରିବି। ମତେ ତୁମର ଦାସାନୁଦାସ ରୂପେ ଗ୍ରହଣ କର ପ୍ରଭୁ, ମତେ ତୁମର ଦାସାନୁଦାସ ରୂପେ ଗ୍ରହଣ କର। ଗାଅ ସକଳ ଜଗତବାସୀ, ପ୍ରଭୁଙ୍କର ଦିବ୍ୟ ନାମ କୀର୍ତ୍ତନ କରି ଏ ସାରା ବିଶ୍ୱକୁ ମଙ୍ଗଳମୟ କର। ଗାଅ ଗାଅ ଗାଅ।
ଗାଅ ଗାଅ ହେ ବଦନ ଭରି, ଗାଅ ଗାଅ ହେ ବଦନ ଭରି, ପ୍ରେମ ଭରେ ଦେଇ କର ତାଳି, ପ୍ରେମ ଭରେ ଦେଇ କର ତାଳି, ଗାଅ ଗାଅ ହେ ବଦନ ଭରି, ଗାଅ ଗାଅ ହେ ବଦନ ଭରି। କୃଷ୍ଣ କେଶବ କୃଷ୍ଣ କେଶବ କୃଷ୍ଣ କେଶବ ଶ୍ରୀ ହରି, କୃଷ୍ଣ କେଶବ କୃଷ୍ଣ କେଶବ କୃଷ୍ଣ କେଶବ ଶ୍ରୀ ହରି। ହେ ଦୀନ ସର୍ବଜନ ସେ ଛନ୍ଦା ଚରଣ ନାମ ସଂକୀର୍ତ୍ତନ କରି। ମାନବ ଜନମ ହୋଇବ ଯେ ଧନ୍ୟ, ମାନବ ଜନମ ହୋଇବ ଯେ ଧନ୍ୟ, ଭବ ସିନ୍ଧୁ ଜୀବ ତରି। ଗାଅ ଗାଅ ହେ ବଦନ ଭରି, ଗାଅ ଗାଅ ହେ ବଦନ ଭରି। ପ୍ରେମ ଭରେ ଦେଇ କର ତାଳି, ପ୍ରେମ ଭରେ ଦେଇ କର ତାଳି। ଗାଅ ଗାଅ ହେ ବଦନ ଭରି, ଗାଅ ଗାଅ ହେ ବଦନ ଭରି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରିଶ, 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 ଦିନ ରାତି ହରିଶ ହରିଶ କହି କହି ଶାନ୍ତିରେ ଟିକେ ଆଲାଙ୍କ ନାଁ ଡାକିବାକୁ ସମୟ ମିଳୁନି ହୋ। ସାଲା ଯବାନ ହରିଶ ଗୋଟେ କୋଉଠୁ ଆସିଲା, ତାକୁ ଖୋଜି ଖୋଜି ମୁଁ ଜିଅନ୍ତା ମଲିଣି। ଏଣେ କାଜୀଙ୍କ ହୁକୁମ, 7 ଦିନ ଭିତରେ ହରିଶକୁ ନ ଧରି ପାରିଲେ ସାଲା ଏଇଟା କାଟ। ସାଲା କ୍ୟା କରିସ୍? ଏଣେ ଘରେ ଦୁଇ ଦୁଇଟି ବିବିଙ୍କର ଦେଢ଼ ଡଜନ ବଚ୍ଚା। ଏ ଭାଇ, ଏ ଭାଇ, କେହି ଯଦି କାଫିର ହରିଶର ସନ୍ଧାନ ଦିଅନ୍ତ, ତୁମକୁ ମୁଲକପତି କାଜୀଙ୍କ ଠାରୁ ଇନାମ ମିଳନ୍ତା। କିନ୍ତୁ କାଇଁ, କାଇଁ ସେ କାଫିର ହରିଶ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଏତେ ଜୋରରେ ହୋ ହାଲା କରି ଅନ୍ୟର ଶାନ୍ତି କାହିଁ ଭଙ୍ଗ କରୁଛ? ତୁମେ କଣ ଜାଣିନ ମୁଲକପତି କାଜୀଙ୍କ ଆଦେଶ? ଏସବୁ ବନ୍ଦ କରି ମୋ ସହିତ ଆସ।
ହରି ବୋଲ, ହରି ବୋଲ। ପ୍ରେମ ସେ କୁହ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବନ୍ଦ କର, ଚୁପ୍ କର। ଯାହା କରିବା କଥା ସିଆଡ଼େ କର। ମୁଁ ହେଉଛି ମୁଲକପତି କାଜୀର ପ୍ରହରୀ ଓସମାନ ମିଆଁ। ଆଉ ମୋ କଥା ନ ମାନିଲେ ତୁମକୁ ହାଜତରେ ଘଣା ପେଲିବାକୁ ପଡିବ।
ସବୁ ସେଇ ପ୍ରଭୁଙ୍କର ଇଚ୍ଛା। ତେବେ ତୁମେ କଣ ଚାହଁ ବାବା?
ମୁଁ?
ହଁ।
ମୁଁ ଚାହେଁ ସେଇ ରାଜଦ୍ରୋହୀ, ଧର୍ମଦ୍ରୋହୀ କାଫିର ହରିଶ, ଯିଏ ମୁସଲମାନ ହୋଇ ହିନ୍ଦୁ ଧର୍ମର ପ୍ରଚାର କରୁଛି। କହିପାରିବ ବାବା, କାହିଁ ସେ କାଫିର ହରିଶ?
ଯଦି ମୋ କଥାକୁ ତୁମେ ବିଶ୍ୱାସ କର, ତେବେ ସେଇ ହରିଶକୁ ମୁଁ ତୁମକୁ ଧରାଇ ଦେବି।
ହଁ, କାଇଁ, କଣ କହିଲ? ତୁମେ ସେ ହରିଶକୁ ଧରାଇ ଦେବ?
ହଁ ଭାଇ, ମୁଁ ସେଇ ହରିଶକୁ ଧରାଇ ଦେବି।
ହଁ।
କିନ୍ତୁ
କିନ୍ତୁ କଣ?
ତୁମକୁ ମୋ ସହିତ ପ୍ରଭୁଙ୍କର ଦିବ୍ୟ ନାମ କୀର୍ତ୍ତନ କରିବା ପାଇଁ ପଡିବ, ଆଉ କହିବାକୁ ପଡିବ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବନ୍ଦ କର, ଚୁପ୍ କର। ଯାହା କରିବା କଥା ଏଥର ଇଆଡ଼େ କର। ମୁଁ ସଚ୍ଚା ମୁସଲମାନ ହୋଇ ହିନ୍ଦୁଆନି କରିବି? ସାଲା କ୍ୟା ବୋଲି?
ମାନେ ଅବା ନ ମାନେ ସଭିଏଁ ତାର ଦାସ, ଯେ ନ ମାନେ ତାର ହୁଏ ସର୍ବନାଶ। ତୁମେ ଥରୁଟିଏ କୃଷ୍ଣ ନାମ କୁହ, ଦେଖିବ ହରିଶ ତୁମ ନିକଟରେ ଆସି ପହଞ୍ଚିଯିବ।
ଅବେ ବନ୍ଦ କର। ତୁମେ କଣ ମୋର ଧର୍ମ ନଷ୍ଟ କରିବାକୁ ଚାହଁ?
ଆରେ ନା ନା, ତୁମକୁ ହରିଶକୁ ଧରିବା ପାଇଁ ହେଲେ ଉଚ୍ଚ ସ୍ୱରରେ ହରେ କୃଷ୍ଣ କହି ଡାକିବାକୁ ପଡିବ। ଆଉ ହରେ କୃଷ୍ଣ ଡାକ ଶୁଣିଲା କ୍ଷଣି ହରିଶ ତୁମ ନିକଟରେ ଆସି ପହଞ୍ଚିଯିବ।
आएगा?
ହଁ।
हरीश आएगा तो?
ହଁ।
लेकिन याद रखो फकीर, ଝୋଟା କହିବୁ ତ ମୁଣ୍ଡଟାରୁ ଗଣ୍ଡିଟା ଅଲଗା କରିଦେବି।
ହରେ କୃଷ୍ଣ ନାମ ସମସ୍ତଙ୍କର କାମନା ପୂର୍ଣ୍ଣ କରେ। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ କୃଷ୍ଣ ନାମରେ ମିଳେ। ତମେ ବିଶ୍ୱାସ କର, ଥରୁଟିଏ ଭାଇ କୃଷ୍ଣ ନାମ କୁହ।
କଣ କହିବି?
ହରେ କୃଷ୍ଣ।
କହିବି?
ହଁ, କୁହ କୁହ ଭାଇ।
କଣ କହିବି?
ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ।
होता नहीं, मेरे से नहीं होता बे।
ଦେଖ ଭାଇ, ତୁମେ ମୁଲକପତି କାଜୀଙ୍କ ଠାରୁ ଅନେକ ଉପହାର ପାଇବ, ଆଉ ତୁମର ପିଲାମାନେ ସୁଖରେ ଜୀବନ ଯାପନ କରିବେ।
ହଁ। ଆରେ ସତେ ତ?
ହଁ।
ଠିକ ଅଛି, ମୁଁ ତୁମ କଥା ରକ୍ଷା କରିବି ଆଉ ତୁମେ ମୋ କଥା ରକ୍ଷା କରିବ। ଏ କଥା କାହାକୁ କହିବନି ତ?
ଆରେ ନା ନା ନା, ମୁଁ ଏ କଥା କାହାକୁ କହିବିନି, ମୁଁ ଏ କଥା କାହାକୁ କହିବିନି।
କଣ କହିବି?
କିନ୍ତୁ ତୁମେ ପ୍ରଭୁଙ୍କର ନାମ କରିବାକୁ ପଡିବ। ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ, ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ଉସ୍ମାନ, ଆବେ ଉସ୍ମାନ, ଆବେ ତୁ ଇଏ କଣ କରୁଛୁ? ମୁସଲମାନ ଏଇ ହିନ୍ଦୁ ଦେବତାଙ୍କ ନାଁ ନଉଛୁ? ଛି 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 ଛି, ଜାତି ଧର୍ମ ସବୁ ନଷ୍ଟ ହେଇଗଲାଣି। ଘୋର କଳିକାଳ, ସମସ୍ତଙ୍କର ବିନାଶର ସମୟ ଆସିଯାଇଛି। କିନ୍ତୁ ମାତୃଶକ୍ତିର ଉପାସକ ରାମଚନ୍ଦ୍ର ଖାନ ରହିଛି, ରହିବ, ଆଉ ସବୁଦିନ ପାଇଁ ଏମିତି ରହିଥିବ। ଆବେ ଉସ୍ମାନ ମିଆଁ,
ହରେ କୃଷ୍ଣଜୀ, ଜମିଦାରଜୀ, ମୋର କୌଣସି ଦୋଷ ନାହିଁ ଜି। ଏ ଫକୀର କହିଲା ଆଖପାଖରେ ହରିଶ ରୁହେ, ତାକୁ ହରେ କୃଷ୍ଣ କହି ଡାକିଲେ ଆସିବ ଜି।
ତାପରେ କଣ କହିଲା?
ତାପରେ ଫକୀର ଗୀତ ବୋଲିଲା ଜି, ହରେ କୃଷ୍ଣ କହୁ କହୁ ଫଟ ହେଇଗଲା ଜି।
ଆବେ ଉସ୍ମାନ, ଆବେ ଏ ସେଇ କାଫେର ହରିଶ ଯେ ହିନ୍ଦୁ ଧର୍ମଟାକୁ ନଷ୍ଟ କରିବାକୁ ଚେଷ୍ଟା କରୁଥିଲା। ଦେଖ ଦେଖ ଦେଖ, ମା କାଳୀ କେମିତି ତା ଗର୍ବଟାକୁ ନଷ୍ଟ କରିଦେଇଛନ୍ତି।
ଏ ସେଇ କାଫିର ହରିଶ?
ହଁ, ଏ ସେଇ କାଫେର ହରିଶ। ଏ କାଫେରଟାକୁ ଯଥାଶୀଘ୍ର ନେଇ ମୁଲକପତି କାଜୀଙ୍କ ନିକଟରେ ହାଜିର କର, ନହେଲେ ହରିଶ ପୁଣି ଥରେ ହରି ହରି ଚିତ୍କାର କରି ସମଗ୍ର ଜନସମାଜଟାକୁ କଳୁଷିତ କରିଦେବ। ଆବେ ନେଇଯା ତାକୁ, ନେଇଯା।
ଏ ଫକୀର ବାବା, ଏ ହରେ କୃଷ୍ଣ ବାବା, काजी के दरबार में चाल बाबा, काजी के दरबार में चाल।
ମୁଜରିମ ହରିଶ ହାଜିର।
ହରିଶ, ତୁମେ ଅପରାଧୀ। ତୁମର ଅପରାଧଟା କଣ ତା ଅବଶ୍ୟ ଜାଣିଥିବ। କାଜୀର ଇଜଲାସ ନିରପେକ୍ଷ ବିଚାର ବିଷୟରେ ସମସ୍ତେ ଜାଣନ୍ତି। ଦୋଷୀକୁ ଦଣ୍ଡ ଦେବା ବିଚାରଙ୍କର କାର୍ଯ୍ୟ।
ମୋର ଦୋଷ କଣ କାଜୀ ସାହେବ?
କଣ କହିଲା? ତୋର ଦୋଷଟା କଣ ଅଛି? ଖୁଦା ତାଲାଙ୍କ ମେହେରବାନୀରୁ ତୋର ମୁସଲମାନ ଘରେ ପୈଦା ହୋଇଛି, ଲେକିନ ତୁ କାଫେର ଆଚରଣ କରୁଛୁ। ସେଥିପାଇଁ ତୋ ନାଁରେ ନବାବଙ୍କ ନିକଟରେ ଅଭିଯୋଗଟା କରାଯାଇଛି। ଆଜି ତୋର ବିଚାର କରାଯିବ। ହଁ, ବିଚାର କରାଯିବ।
ଏ ବିଶ୍ୱ ଦରବାରର ବିଚାରକଙ୍କ ନିର୍ଦ୍ଦେଶରେ ମୁଁ ପରିଚାଳିତ। ତାଙ୍କ ଭବ କାରାଗାରରେ ଆବଦ୍ଧ ପ୍ରତ୍ୟେକ ଜୀବର ପରିତ୍ରାଣର ମନ୍ତ୍ର ହେଉଛି ହରିନାମ। ସେ ମହାମନ୍ତ୍ର କରିବା ପାଇଁ ବିଚାରକ ମୋତେ ନିର୍ଦ୍ଦେଶ ଦେଇଛନ୍ତି କାଜୀ ସାହେବ।
ହରିଶ, ମୁସଲମାନ ହୋଇ ହିନ୍ଦୁଆନି କରିବାଟା ଘୋର ଅପରାଧ। ଏଥିରେ ତୁମକୁ ମୁକ୍ତି ମିଳିବନି ହରିଶ। ମୁକ୍ତିର ଉପାୟ କୋରାନ ଶରୀଫରେ ସାଫ ବର୍ଣ୍ଣନା ଅଛି। ହଁ, ମୋର କିନ୍ତୁ ତୁମକୁ ମେହରବାନ ଦେଖିବାକୁ ଇଚ୍ଛା ହଉଛି ହରିଶ। ମୋ କଥା ମାନ ହରିଶ, ଏଠି ତୋବା କରିନିଅ, କଲମା ପଢ ଆଉ ହଜରତ ମହମ୍ମଦ ସାହେବଙ୍କ ନିକଟରେ ତୁମେ ଆଶ୍ରୟ ନିଅ। ତୁମେ ଦେଖିବ ହରିଶ, ଆଲ୍ଲାହ ତୁମର ସବୁ କସୁର ମାଫ କରିଦେବେ। ତୁମେ ମୁଖ୍ୟ ହୋଇଯିବ ହରିଶ, ତୁମେ ମୁଖ୍ୟ ହୋଇଯିବ।
କାଜୀ ସାହେବ, ଆପଣ ନିଜର ଧର୍ମ ବିଶ୍ୱାସକୁ ନେଇ ଯାହା କହିଲେ କିଛି ଭୁଲ କହିନାହାନ୍ତି, କିନ୍ତୁ ପ୍ରତ୍ୟେକ ଲୋକର ବିଶ୍ୱାସ ସ୍ୱତନ୍ତ୍ର। ଯାହାର ଯେଉଁଥିରେ ଦୃଢ଼ ବିଶ୍ୱାସ ଆସିଲା ସେ ସେଥିରେ ଏକନିଷ୍ଠ ହେବା ଉଚିତ। ଅନ୍ୟର ଧମକ ଚମକରେ ଯେ ଡରି ନିଜର ସ୍ୱାଭାବିକ ବିଶ୍ୱାସକୁ ତ୍ୟାଗ କରେ ସେ ଭୀରୁ, ସେ କାପୁରୁଷ, ସେ କାଫେର।
ଆରେ
ସେଭଳି ଭୀରୁ କାପୁରୁଷ ମାନେ ପରମାତ୍ମାକୁ ପାଇପାରନ୍ତିନି କାଜୀ ସାହେବ। ଆପଣଙ୍କୁ ଭୟ କରି ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ ପରିବର୍ତ୍ତେ ମୁଁ ଯଦି କଲମା ପଢିବି, ପାପ ଭୋଗ କରିବି, ନର୍କଗାମୀ ହେବି।
ଖାମୋଶ!
ହରେ କୃଷ୍ଣ ନାମ ପ୍ରତି ମୋର ସ୍ୱାଭାବିକ ନିଷ୍ଠା ରହିଛି, ରହିବ। ସେ ନାମ ସାଧନ ପାଇଁ ମୁଁ ପ୍ରତିଜ୍ଞାବଦ୍ଧ। ହରିନାମକୁ ଛାଡ଼ିବା ମୋ ପକ୍ଷେ ସମ୍ଭବ ନୁହେଁ କାଜୀ ସାହେବ।
ଓ ହରିଶ, ତମେ ମୋ କଥାଟା ମାନ। ତମେ ଭୁଲି ଯାଉଛ ଯେ ମୁସଲମାନ ଔରସରୁ ପୈଦା ହୋଇଛ। ମୁସଲମାନର ଧର୍ମ ବିଶ୍ୱାସରେ ଭରସା ନ ରଖି ତମେ ହିନ୍ଦୁ ଧର୍ମ ସାଧନ କରିବ କାହିଁକି?
ବିଶ୍ୱାସ?
ହଁ, ବିଶ୍ୱାସ।
ବିଶ୍ୱାସ ନିଜ ଅଧୀନର କଥା ନୁହେଁ କାଜୀ ସାହେବ। ପୂର୍ବ ଜନ୍ମର ସଂସ୍କାରକୁ ନେଇକି ବିଶ୍ୱାସର ସୃଷ୍ଟି।
ହଁ,
ସେଥିପାଇଁ ହୁଏତ ହରିନାମ ପ୍ରତି ମୋର ବିଶ୍ୱାସ ଆସିଥାଇପାରେ।
ତମେ କିନ୍ତୁ ବୁଲି ବୁଲି ହରିନାମ ପ୍ରଚାର କରୁଛ। ଏହାର ପ୍ରଭାବଟା ପଡୁଛି ହିନ୍ଦୁ ମୁସଲମାନ ଉଭୟ ସମାଜ ଉପରେ।
ମୋର ପ୍ରଚାରରେ ଯେ ସବୁ ମୁସଲମାନ ହିନ୍ଦୁ ହେଇଯିବେ ଏ ଆଶଙ୍କା କାହିଁକି କାଜୀ ସାହେବ?
ହରିଶ!
ଯଦି କୌଣସି ହିନ୍ଦୁ ନିଜ ଧର୍ମ ଛାଡ଼ି ମୁସଲମାନ ଧର୍ମରେ ଦୀକ୍ଷିତ ହୁଏ, ଆପଣ କାହିଁକି ସେ ଲୋକଟିକୁ ଦଣ୍ଡ ଦିଅନ୍ତି ନାହିଁ? କାହିଁକି ସେ ଲୋକଟିକୁ ସେଇଭଳି ହିନ୍ଦୁ ହୋଇ ରହିବା ପାଇଁ ଆପଣ ବାଧ୍ୟ କରନ୍ତି ନାହିଁ? ହିନ୍ଦୁ ଘରେ ଜନ୍ମ ହୋଇ ମୁସଲମାନ ପାଲଟିଥିବା ଲୋକଟିକୁ ବିଧର୍ମୀ ବୋଲି ଦୋଷୀ ସାବ୍ୟସ୍ତ କରି ଦଣ୍ଡ ଦେବା ଯଦି ଆପଣଙ୍କ ଆଇନରେ ନାହିଁ, ତାହେଲେ ମୁସଲମାନ କୂଳରେ ଜନ୍ମ ହୋଇ ହିନ୍ଦୁ ଆନି କରିବା ମୋର ଅପରାଧ ହେବ କାହିଁକି? ନାମ ମାତ୍ର ଭେଦ କହେ ହିନ୍ଦୁ ମୁସଲମାନ, ପରମାର୍ଥ ଏକ କହେ ପୁରାଣ କୋରାନ।
ଆବେ ବନ୍ଦ କର, ଏସବୁ ବନ୍ଦ କର। କୃଷ୍ଣ ନାମ ଛାଡ଼ି ତତେ କଲମା ପଢିବାକୁ ହେବ। କୁରାନ ଛାଡ଼ି ତୁ କୁରାନ ପଢିବୁ, ଆଉ ରାମ ନ କହି କହିବୁ ନାହିଁ। ଆଉ ବିଷ୍ଣୁ ପରିବର୍ତ୍ତେ କହିବାକୁ ହେବ ଆଲ୍ଲାହ ଆକବର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଆଲ୍ଲାହ ଆକବର।
ପଡ଼ିବ। କଠୋର ଦଣ୍ଡ।
ହଁ, ଉପଯୁକ୍ତ ଶାସ୍ତି ହୁଜୁର। ନିରପେକ୍ଷ କାଜୀଙ୍କ ଦରବାରରେ ଏ ବିଧର୍ମୀ ହରିଶକୁ କଠୋର ଦଣ୍ଡ ଆବଶ୍ୟକ।
ଜୀବ କିବା କରିପାରେ ତୁମେ ନ ଚାହିଁଲେ, ଜୀବ ମାତ୍ର ଇଚ୍ଛା କରେ ତବ ଇଚ୍ଛା ଫଳେ।
ଚୁପ୍ କର ହରିଶ। କାଜୀଙ୍କ ଇଜଲାସରେ ହରିଶର ଉଦ୍ଧତ୍ୟ ଅସହ୍ୟ।
ହଁ, ଆଦେଶ ଦିଆଯିବ, ଦଣ୍ଡ ଦିଆଯିବ। ମୃତ୍ୟୁଦଣ୍ଡ, ଭୟାନକ ମୃତ୍ୟୁଦଣ୍ଡ।
ବୁଝିଲେ କାଜୀ ସାହେବ?
ହଁ।
ମୃତ୍ୟୁଦଣ୍ଡ ଏ ହରିଶର ଦୋଷ ତୁଳନାରେ ଅତି ନଗଣ୍ୟ ମାତ୍ର। ତାକୁ ଆପଣ ଜଘନ୍ୟରୁ ଜଘନ୍ୟ ଭାବରେ ମୃତ୍ୟୁଦଣ୍ଡ ଦିଅନ୍ତୁ।
ହରିଶ, ତମେ ମୁସଲମାନ, ମୁସଲମାନ ଓ ହିନ୍ଦୁ ଧର୍ମର ପ୍ରଚାର ଆଉ ପ୍ରଚାର କରୁଛ। ସେଥିପାଇଁ ତୁମ ନାଁରେ ନବାବଙ୍କ ନିକଟରେ ଅଭିଯୋଗ କରାଯାଇଥିଲା। ଏ କାଜୀ ରାଜ ଇଜଲାସ ଆଜି ଦୁଃଖର ସହିତ ତମକୁ ମୃତ୍ୟୁଦଣ୍ଡର ଘୋଷଣା କରୁଛନ୍ତି। ଏଇ ବାଇଶ ବଜାରର ପ୍ରତିଟି ଗଳିକନ୍ଦିରେ ଆମେ ବୁଲାଇ ବୁଲାଇ ଜଣାଇ ଶୁଣାଇ ନିର୍ମମ ବେତ୍ରାଘାତରେ ତୁମକୁ ମୃତ୍ୟୁଦଣ୍ଡ ଦିଆଯିବ। ଭୟାନକ ମୃତ୍ୟୁଦଣ୍ଡ।
ଆପଣଙ୍କ ଦଣ୍ଡାଦେଶ ତ ଶୁଣିଲି କାଜୀ ସାହେବ।
ହଁ।
ହେଲେ ମୋର ପ୍ରତିଜ୍ଞା ଶୁଣି ରଖନ୍ତୁ। ଖଣ୍ଡ ଖଣ୍ଡ ହୋଇ ଯଦି ଦେହୁ ଯାଏ ପ୍ରାଣ, ତଥାପି ନ ଛାଡ଼ିବି ବଦନୁ ହରିନାମ।
ହରେ ଆଲ୍ଲାହ ଆକବର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଆଲ୍ଲାହ ଆକବର।
ହରେ ରାମ ହରେ ରାମ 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 ହରେ ହରେ।
ଆବେ ଉସ୍ମାନ, ଆବେ ଯାଅ, ଏ ଶଳା କାଫେରଟାକୁ ମୋ ସାମ୍ନାରୁ ନେଇକି ଯାଅ।
କଣ କହିଲୁ? ହରେ କୃଷ୍ଣ। ଆମେ ଏଇଟାକୁ ନେଇଯାବେ।
ଖଣ୍ଡ ଖଣ୍ଡ ହୋଇ ଦେହୁ ଯଦି ଯାଏ ପ୍ରାଣ, ତଥାପି ବଦନୁ ନ ଛାଡ଼ିବି, ରହିବ ଏଠେକେ ଚିର। ଅବୁଝା ମଣିଷ ଦେଖ କରୁଛି ଭେଦ ବିଚାର। କାହାର ଏଇ ସଂସାର ରହିବ ଏଠେକେ ଚିର। ଅବୁଝା ମଣିଷ ଦେଖ କରୁଛି ଭେଦ ବିଚାର। ଅବୁଝା ମଣିଷ ଦେଖ କରୁଛି ଭେଦ ବିଚାର। କାହାର ଏଇ ସଂସାର? ଓ।
ହେ ପ୍ରଭୁ, ହେ ଦୀନବତ୍ସଳ, ପରମ ପବିତ୍ର କୃଷ୍ଣ ନାମ ସର୍ବଦା ମୋର ଜିହ୍ୱାରେ କୀର୍ତ୍ତିତ ହୁଅ ପ୍ରଭୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆବେ ହରିନାମ ସାର୍, କୃଷ୍ଣ ନାମ ସାର୍।
ଧରମ ଦୁଆରେ ତାର କରେ ପାପର ବିଚାର। ଧରମ ଦୁଆରେ ତାର କରେ ପାପର ବିଚାର।
ଛାଡ଼ି ପାରିବିନି।
ଶଳା ଛାଡ଼ି ପାରିବିନି।
ଏ କୃଷ୍ଣ ନାମ ମୁଁ ଛାଡ଼ି ପାରିବିନି। ହରେ କୃଷ୍ଣ ହରେ
ଆବେ ଶଳା, ହରେ କଥା ଶଳା ଗାଇ।
କୃଷ୍ଣ କୃଷ୍ଣ।
ବିଭୁ ପଦେ ଶରୀର ସମର୍ପିତ ଯାହାର, ବିଭୁ ପଦେ ଶରୀର ସମର୍ପିତ ଯାହାର, ନ ଲଭେ ସେହୁ ଯାତନା ବୁଲେ 22 ବଜାର, ନ ଲଭେ ସେହୁ ଯାତନା ବୁଲେ 22 ବଜାର, ନ ଲଭେ ସେହୁ ଯାତନା ବୁଲେ 22 ବଜାର। କାହାର ଏଇ ସଂସାର? ଓ।
ଶଳା ଗାଇଲୁ।
ମାର ଭାଇ, ମାର।
ହଁ, ମାରିବୁ।
ମାରି ମାରି ଏ ପାପପୂର୍ଣ୍ଣ ଶରୀରଟାକୁ ମାଟିରେ ମିଶେଇ ଦେଲେ ବି ମୁଁ ଦୁଃଖ କରିବି ନାହିଁ। ହେଲେ ପିଣ୍ଡରେ ପ୍ରାଣ ଥିଲା ପର୍ଯ୍ୟନ୍ତ ମୁଁ ଗାଇବି। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ।
ହରେ କୃଷ୍ଣ ମହାମନ୍ତ୍ର ଗାଇ ଚାଲେ ଅବିରତ, ହରେ କୃଷ୍ଣ ମହାମନ୍ତ୍ର ଗାଇ ଚାଲେ ଅବିରତ। ଦେଖଇ ସାରା ଦୁନିଆ ଧନ୍ୟ ମହିମା ନାମର, ଦେଖଇ ସାରା ଦୁନିଆ ଧନ୍ୟ ମହିମା ନାମର, ଦେଖଇ ସାରା ଦୁନିଆ ଧନ୍ୟ ମହିମା ନାମର। କାହାର ଏଇ ସଂସାର? ରହିବ ଏକେ ଚିର, ଅବୁଝା ମଣିଷ ଦେଖ କରୁଛି ଭେଦ ବିଚାର।
ହେ ପ୍ରଭୁ, ଏମାନେ ମତେ ପ୍ରହାର କରି କୁକର୍ମ କରୁଛନ୍ତି ପ୍ରଭୁ। ଏମାନଙ୍କର ଦୁର୍ଗତିର କାରଣ ମୁଁ।
ହଁ ଶଳା ତୁ।
ହେ ପ୍ରଭୁ, ଆପଣଙ୍କର ଏଇ ନିର୍ବୁଦ୍ଧ ଜୀବମାନଙ୍କୁ କୃପା କର ପ୍ରଭୁ, ପରିତ୍ରାଣ କର।
ପରିତ୍ରାଣ ଇସ୍ମାଇଲ।
ଶଳା ପରିତ୍ରାଣ ନିଜେ ହବ ଶଳା।
ହରେ କୃଷ୍ଣ ହରେ କୃଷ୍ଣ।
ଏ ଶଳାର ପରିତ୍ରାଣ କର।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ଦେଖଇ ସାରା ଦୁନିଆ ଧନ୍ୟ ମହିମା ନାମର, ଦେଖଇ ସାରା ଦୁନିଆ ଧନ୍ୟ ମହିମା ନାମର। କାହାର ଏଇ ସଂସାର? ରହିବ ଏକେ ଚିର, ଅବୁଝା ମଣିଷ ଦେଖ କରୁଛି ଭେଦ ବିଚାର।
ये शला बुढ़ा कौन है?
कौन है साला बुढ़ा इस्माइल?
पता नहीं।
हाँ।
ବେଟା, ତୋର କଣ ହେଲା ବେଟା?
ହେ ବାବା।
बेटा।
ମୁଁ ମନା କରୁଛି, ମୋ ସହିତ ଚାଲିଆ।
ହେଲେ ବାବା, ମୁଁ ଯେ ହରିନାମ ଛାଡି ପାରିବି ନା।
ବାପ ବାପ।
ତୁ ଏ ହରିନାମ ଛାଡ଼ିଦେ, ଏ କୃଷ୍ଣ ନାମ ଛାଡ଼ିଦେ ବେଟା,
हाँ, छାଡ଼ ଛାଡ଼।
ସାଙ୍ଗେ
ମୋ ସହିତ ଚାଲିଆ।
ନାଇଁ ବାବା।
हाँ, ଶୁଣ ଶୁଣ, ତୋର ବେଟାକୁ ନେଇ ଇନକା ଛାଡ଼ି ଚାଲି ଯା।
ତୁ ତାକୁ
ଶଳା ହରିନାମ ବନେଇବନି। ଶଳା ବାପା ପୁଅକୁ ମାରିଦେବୁ ବକରି କାଟିଲା ଭଳିଆ ଶଳା।
ହେ ବାବା, ତୁମେ ମୋର ପାଦ ଧରୁଛ ବାବା। ନାହିଁ ବାବା, ତୁମେ କାନ୍ଦନି ବାବା। ମୁଁ ଯେ ମୋର କୃତକର୍ମର ଫଳ ଭୋଗ କରୁଛି।
ଏମାନେ ମାରି ମାରି ଜୀବନରେ ଶେଷ କରିଦେଲେ ହିଁ ଏ ଜୀବନଟା ସାର୍ଥକ ହବ ବାବା।
ନା ବେଟା,
ମୁଁ କିନ୍ତୁ ଏ ହରିନାମ ଛାଡ଼ିବିନି ବାବା।
उठा, चला निकाल को।
ବାବା।
ହରି, କାହିଁ କାହିଁ ତୋର ହରି? ଯାହା ପାଇଁ ସହ୍ୟ କରୁ ପାଇଛି ବଜାରେ ଅସହ୍ୟ ଚାବୁକ ପ୍ରହାର। କାହିଁ ସେଇ ହରି? କାହିଁ ଗଲା ତାର ଚକ୍ର ସୁଦର୍ଶନ? କାହିଁ ତାର ପତିତ ପାବନ ବାନା? ହରି, ମୋ କଥାର ଜବାବ ଦେ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଧନ୍ୟ ଧନ୍ୟ ହରିଦାସ, ଧନ୍ୟ ତୁମ ନାମ ପ୍ରେମ ନିଷ୍ଠା। ଯୁଗେ ଯୁଗେ ଧରାବକ୍ଷେ ରହିବ ତୁମ ନାମ ଅକ୍ଷୟ ଅମର। ଘୋଷିବେ ଜଗତ ଜନ ତୁମକୁ ନାମାଚାର୍ଯ୍ୟ ହରିଦାସ ଭାବେ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷେ ହରିନାମ କୃପା ଦେଇ ଜଗତ ଜନଙ୍କୁ କରାଇବ ବିଶ୍ୱ ହରିମୟ। ଭକ୍ତଜନ ରକ୍ଷା ଲାଗି ସଂକଳ୍ପ ମୋହର। ହେଲେ ହରିଦାସ ନ ମାଗଇ କିଛି, ନ ଚାହେଁ ସେ ଯବନର ଦଣ୍ଡ। ତେଣୁ ମୁହିଁ ସ୍ୱଶରୀରେ ବରିନିଏ ସେ ଯବନର ପ୍ରହାର। ଗାଅ ଗାଅ ହରିଦାସ, ତୁମ ମଧୁଭରା କଣ୍ଠରେ ଦିବ୍ୟ ହରିନାମ ଗାନ କରି ମୋର ହୃଦୟର ସମସ୍ତ ବ୍ୟଥା ଦୂର କରିଦିଅ। ଗାଅ ଗାଅ ହରିଦାସ, ଗାଅ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗାଅ ହରିଦାସ, ଗାଅ। ହରେ କୃଷ୍ଣ ହରେ କୃଷ୍ଣ।
ଏ ବାବା, ମୁଁ ଏ ହରିନାମ ଛାଡ଼ିବିନି ବାବା।
ତୁ ମୋ ସହିତ ଚାଲି।
ଏ କୃଷ୍ଣ ନାମ ମୁଁ ଛାଡ଼ିବିନି ବାବା।
ତୋର ଦୁଃଖ ଦୁର୍ଦ୍ଦଶା ଦେଖି ମୁଁ ସହି ପାରୁନି, ସେଇଥିପାଇଁ ତୋ ପାଖକୁ ଦୌଡ଼ି ଆସିଲି।
बुड्ढे को बाहर निकाल,
ଚାଲ ବେଟା।
निकाल बुढ़े को बाहर।
ଗୋଟେ ଦିଟା ବଜାର ବୁଲେଇ ବୁଲେଇ ମାରିଲେ ମୁଜରିମ ଗୁଡା ମରିଯାଆନ୍ତି।
हाँ, मर जान।
साला मरता नहीं बे।
अभी क्या करिस?
थोड़ा ताकत लगा, ताकत लगा के मार।
ताकत लगा।
जल्दी मार बे, जल्दी मार,
काहे कुचला कुचला है तू?
ताकत लगा, मार,
मुझसे कोई मार ताकत लगा। क्या लगे चला मार क्या बोलिस?
मार बे।
चला हरिया बेटा, क्या बोलिस? चला हरी नाम बोलिस। चला चला
अबे उधर मारिस, इधर काटिस बे।
चला, तुम झूठा बोलिस, तुम मर।
अबे नहीं, मैं मारूं?
हाँ, अभी तुम मर। साला काय की कुचला कुचला बोलिस।
क्या हुआ बे?
या काटी
झूठ बोलता।
तो बात तो ठीक है, ये हमारे सिया काटी अभी क्या करी?
ହେ ଭାଇ ଘାତକ, ମୋ ପାଇଁ ତୁମେମାନେ ଅନେକ ଦୁଃଖ ସହିଲ ନା, ଅନେକ କଷ୍ଟ ସହିଲ ନା?
हाँ हाँ हाँ,
ହେଲେ ମୋର ଦୁଃଖ, ମୋର କଷ୍ଟ ମୁଁ ତ ଭଗବାନଙ୍କୁ ଜଣାଇବି। ହେ ପ୍ରଭୁ, ମୋତେ ଯେତେ ପାରୁଛ ସେତେ ଦୁଃଖ ଦିଅ ପ୍ରଭୁ, ସେତେ କଷ୍ଟ ଦିଅ। ଅଧିକ ଦୁଃଖ ପାଇଲେ ହିଁ ମୁଁ ଆପଣଙ୍କର ଭଜନ କରିବି ପ୍ରଭୁ, ଆପଣଙ୍କର ଭଜନ କରିବି। ଆପଣ ମୋ ସ୍ମରଣ ପଥରେ ଆସିବେ ପ୍ରଭୁ, ମତେ ଆହୁରି ଦୁଃଖ ଦିଅ। ମାର
नहीं बाबा,
ମାର ଭାଇ,
बाबा मेहरबान कर बाबा, आज मुंडा काट करेगा बाबा। घर में दुई दुई बीबी, 1.5 डजन बच्चा।
हाँ
बाबा मेहरबान करके थोड़ा मर जाओ बाबा, थोड़ा मर जाओ।
हाँ बाबा मर जा।
ଯଦି ମୋର ମୃତ୍ୟୁରେ ତୁମମାନଙ୍କର ମଙ୍ଗଳ ହେବ, ତେବେ ତୁମମାନଙ୍କ ପାଇଁ ମୁଁ ଇଚ୍ଛା ମୃତ୍ୟୁବରଣ କରିବି।
हाँ
हाँ हाँ, जो बोलेगा ठीक ठीक।
ତୁମେ ମୋ ସହିତ ହରି କୀର୍ତ୍ତନ କର, ଆଉ ଏଇ କୀର୍ତ୍ତନ ମାଧ୍ୟମରେ ହିଁ ମୁଁ ମୃତ୍ୟୁବରଣ କରିବି।
हाँ बाबा बोलेगा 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 बोलेगा,
करेगा करेगा, तुम जो बोलो करेगा।
ଗାଅ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
मरेगा तो
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ।
मरेगा, मर गया।
ଆଲ୍ଲାହ ବଡ ଲୋକ, ଏତେ ବେଳକୁ ଯାଇ ଆମ କଥା ଶୁଣିଲେ।
अल्लाह बड़ा। हाँ कौन?
अबे इस्माइल इधर आ।
खुश बाबा खुश है, खुश है, मरेगा तो खुश है।
सुन, काजी साहब को खबर दे, हरीश खत्म।
क्या बोलिस?
मैं बोला काजी साहब को खबर दे, हरीश खत्म।
अरे काजी साहब में गाला में खत्म। अभी क्या करिस?
तू जा खबर दे के।
अभी मैं काजी साहब हुआ।
क्या बोला?
काजी साहब की तुम जाओ,
साला काजी, साला बकरी, बकरी काजी बनेगा। अबे तुम जाओ बे,
तुम जाओ, तुम जाओ, तुम जाओ, तुम।
तुम जाओ बे, तुम जाओ, तुम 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 जाओ बे।
क्या हुआ?
क्या?
ହରିଶ ଖତମ।
ହରିଶ ଖତମ। अबे जो हुआ अच्छा हुआ। ଇଜଲାସର କଳଙ୍କ, ହରିଦାସର ମୃତ୍ୟୁ ଆମ ପାଇଁ ଗୌରବର କଥା।
हाँ।
ଆରେ ଉସ୍ମାନ, ଇସ୍ମାଇଲ, ଆସ, ଆଲ୍ଲାହଙ୍କୁ ଦୁଆ କର।
जी जनाब।
ତେବେ ଲାଷ୍ଟଟା କବର ଦେଇଦେବା ଜନାବ।
ଖାମୋଶ! ଏ କାଫେରଟାକୁ କବର ଦେଇଦେଲେ କୟାମତ ବେଲା ଆଲ୍ଲାହଙ୍କର ମେହେରବାନ ପାଇଯିବ। ବରଂ ଲେ ଯାଅ ଏ କାଫେରଟାକୁ ଏ ହିନ୍ଦୁ ମାନଙ୍କର ପବିତ୍ର ନଦୀ ଗଙ୍ଗାରେ ଫିଙ୍ଗି ଦିଅ। ହଁ, ଯାଅ, ଏ ଗଙ୍ଗାରେ ଏ କାଫେରଟାକୁ ଫିଙ୍ଗି ଦିଅ। ସେଟାରେ ବହୁତ ବଡ ବଡ ମଗରମଚ୍ଛଟା ଅଛି। ଏ କାଫେରଟାକୁ ସେମାନେ ଖଣ୍ଡ ଖଣ୍ଡ କରି ଖାଇଯାଆନ୍ତୁ। ଅବେ ଯାଅ, ଏ କାଫେରଟାକୁ ଏ ଗଙ୍ଗାରେ ଫିଙ୍ଗି ଦିଅ। ଆବେ ଉସ୍ମାନ, ଏ କାଫେର ହରିଶ କଣ କହିଲା?
ଜି ଜନାବ। କୃଷ୍ଣ ନାମ ଛାଡି ପାରିବିନି।
ପାରିବିନି। ଇସ୍ମାଇଲ, କାଫେର ହରିଶ କଣ କହିଲା?
जी जनाब। सला कहला हरि नाम छाटी पारी।
ଛାଡି ପାରିବିନି। କାଏ ତ କୃଷ୍ଣ, କଣ କରୁଛି ତ ସୁଦର୍ଶନ, କୋଉଠି ଅଛି ତ ପତିତ ପାବନ? ଆବେ ଯାଅ, ଏ କାଫେରଟାକୁ ଏ ହିନ୍ଦୁ ମାନଙ୍କର ପବିତ୍ର ନଦୀ ଗଙ୍ଗାରେ ଫିଙ୍ଗି ଦିଅ। ଆବେ ଫିଙ୍ଗି ଦିଅ ବେ।
इधर आ, इधर आ।
अभी छोटा का जी क्या
इधर आएगा।
मैं खुश है, मरेगा तो खुश है।
काजी साहब क्या बोले, समझ में आया?
पता नहीं।
इसको लेके गंगा में फेंकने का है।
हाँ, गंगा में हिंदू में गंगा में फेंक दे।
पैर पकड़, मैं सिर पकड़ता हूँ।
साला क्या बोलिस?
तू पैर पकड़,
साला एका चालाक, ମୁ ଗୋଡ଼ ଧରିস, ସେ ମୁଣ୍ଡ ଧରିস। ଗୋଡ଼ ଧର।
तू पैर पकड़, तू पैर पकड़।
नहीं, तुम गोड़ धो। मैं साला की बात मैं।
साला उठता नहीं बे, पहाड़ बे।
अबे फिर क्या हुआ हैं? अरे फिर क्या हुआ? ए मारना है मुझे, मारना है, मुझे कंधी है, मुझे मारना है।
ହରେ କୃଷ୍ଣ କହିକି ଆକୁ ପାଇଲେ।
हाँ।
ସାଲା ହରେ କୃଷ୍ଣ କହିକି ମଲା।
हमला।
ये हरे कृष्ण में कोई जादू है बे।
ओ जो बात है ठीक ही है।
पकड़।
क्यों पकड़?
हरे कृष्ण बोल के पकड़ दो।
हाँ।
चल।
ତୁ ଯେଉଁଭଳି ଭାବରେ ମୋର ପ୍ରାଣାଧିକ ଭକ୍ତମାନଙ୍କ ପ୍ରତି ଅତ୍ୟାଚାର କରିଆସିଛୁ, ଏହାର ଯଦି ତୁ ଅନ୍ତ ନ କରୁ, ତେବେ ମୁଁ ନୃସିଂହ ରୂପରେ ରାକ୍ଷସ ହିରଣ୍ୟକଶିପୁର ବକ୍ଷ ବିଦାରଣ କରିବା ପରି ତୋର ବକ୍ଷ ବିଦାରଣ କରିବି।
ନା। ନା।
ସାବଧାନ, ସାବଧାନ କାଜୀ।
ନା। ନା ମହାପ୍ରଭୁ, ନା। ମୁଁ ମହା ଅପରାଧୀ। ତୁମ ଭକ୍ତକୁ ମୁଁ ଚିହ୍ନି ପାରିଲିନି, ସେଥିପାଇଁ ମୁଁ ଆଜି ଅନୁତପ୍ତ। ମହାପ୍ରଭୁ, ତମେ ମତେ କ୍ଷମା କରିଦିଅ। ମହାପ୍ରଭୁ, ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ।
କି କଷ୍ଟ, କି ଯନ୍ତ୍ରଣା, ଆଉ ସହି ହଉନି। ମୁଁ ଆଉ ବଞ୍ଚିବିନି।
ଆରେ କିଏ?
ମରିଗଲି।
କିଏ ତୁମେ?
ସହାୟ ହୁଅ ପ୍ରଭୁ, ତମେ ମତେ ସହାୟ ହୁଅ।
ଆରେ କିଏ ତୁମେ?
ଆପଣ ମତେ ଚିହ୍ନି ପାରୁନାହାନ୍ତି କାଜୀ ସାହେବ? ଏହି କୁଷ୍ଠ ରୋଗାକ୍ରାନ୍ତ ଶରୀରଟାକୁ ଦେଖିକି ଆପଣ ମତେ ଜାଣି ପାରୁନାହାନ୍ତି? ମୁଁ ସେଇ ପାପାତ୍ମା ରାମଚନ୍ଦ୍ର ଖାନ।
ରାମଚନ୍ଦ୍ର ଖାନ? କାହିଁକି ତୁମେ ମୋ ନିକଟକୁ ଆସିଛ? କେବଳ ତୁମରି ପାଇଁ, ତୁମରି କଥାରେ ସେଦିନ ମହାପ୍ରଭୁଙ୍କ ଭକ୍ତକୁ ଚିହ୍ନି ପାରିଲିନି। ତାଙ୍କୁ ଅନେକ କଷ୍ଟ ଦେଇଛି, ଅନେକ ଯନ୍ତ୍ରଣା ଦେଇଛି। ତମରି କଥାରେ ତାଙ୍କୁ ଗଙ୍ଗା ନଦୀରେ ବିସର୍ଜନ କରିବା ପାଇଁ ବି କହିଛି। ଚାଲିଯାଅ, ଚାଲିଯାଅ ମୋ ସମ୍ମୁଖରୁ। ତମେ ଜଣେ ରାଜଦ୍ରୋହୀ, ଧର୍ମଦ୍ରୋହୀ, କାପୁରୁଷ ଭୀରୁ। ତମ ଭଳି ରାଜଦ୍ରୋହୀ ମୁଖ ଦର୍ଶନ କରିବାକୁ ମୁଁ ଚାହେଁ ନା। ଯାଅ, ମୋ ସମ୍ମୁଖରୁ ଚାଲିଯାଅ।
ଆପଣ ଠିକ କହିଛନ୍ତି କାଜୀ ସାହେବ, ମୁଁ ଗୋଟେ ପାପାତ୍ମା, ମୁଁ ଗୋଟେ ଧର୍ମଦ୍ରୋହୀ। ତଥାପି ସେ ଅଶରଣ ଶରଣ ଦୀନ ଜନ ପାଳକ ଦୟାମୟ ଶ୍ରୀ ଗୌର ହରିଙ୍କ ପାଦ ପଦ୍ମରେ କ୍ଷମା ପ୍ରାର୍ଥନା କରିବେ। ସେ ପତିତ ପାବନ ମତେ ନିଶ୍ଚୟ ଉଦ୍ଧାର କରିବେ, ନିଶ୍ଚୟ ଉଦ୍ଧାର କରିବେ। ଜୟ ଗୌର ହରି, ଜୟ ଗୌର ହରି।
ପୁନର୍ବାର ଜାଗ୍ରତ ହୋଇ ମୂର୍ଖ ଯବନଗଣକୁ ତୁମର ଦର୍ଶନ ଦେବା ସଙ୍ଗେ ସଙ୍ଗେ ହରିନାମ ଗାନ କର। ହରିନାମ ଗାନ କରି ସକଳ ଜଗତବାସୀଙ୍କୁ ଜଣେଇ ଦିଅ ଯେ ମୋର ଭକ୍ତ ସଦା ସର୍ବଦା ଅଜୟ ଅମର। ଉଠ, ଉଠ ହରିଦାସ। ହରେ କୃଷ୍ଣ ହରେ କୃଷ୍ଣ।
ଭବ ମହାଦାବାଗ୍ନି ନିର୍ବାପଣಂ
ନରାଧମ ଅସ୍ପୃଶ୍ୟ ଯବନକୁ କ୍ଷମା କରନ୍ତୁ ପ୍ରଭୁ। ମତେ ଆପଣଙ୍କ ଶ୍ରୀଚରଣରେ ସ୍ଥାନ ଦିଅନ୍ତୁ ପ୍ରଭୁ, ଆପଣଙ୍କ ଶ୍ରୀଚରଣରେ ସ୍ଥାନ ଦିଅନ୍ତୁ।
କିଏ କହେ ନରାଧମ ତୁମେ?
ପ୍ରଭୁ।
କିଏ କହେ ଅସ୍ପୃଶ୍ୟ ଯବନ? ତୁମେ ତ ମୋର ଅତ୍ୟନ୍ତ ପ୍ରିୟ।
ନାଇଁ ପ୍ରଭୁ।
ତୁମର ଭକ୍ତିର ପଟାନ୍ତର ନାହିଁ। ହେଲେ ମୂର୍ଖ ଭକ୍ତଗଣ ତୁମକୁ ଜାଣିପାରିଲେ ନାହିଁ, ଚିହ୍ନି ପାରିଲେ ନାହିଁ।
ପ୍ରଭୁ। ମହାପ୍ରଭୁ।
ସେମାନେ ପ୍ରାଣାନ୍ତକ ଭାବେ ବେତ୍ରାଘାତ କରି ପରିଶେଷରେ ଗଙ୍ଗାରେ ବିସର୍ଜନ କଲେ।
ମହାପ୍ରଭୁ।
ତାହା ମୁଁ କିପରି ସହ୍ୟ କରିବି ହରିଦାସ?
ପ୍ରଭୁ।
ତୁମେ ମୋର ପ୍ରାଣ। ପ୍ରାଣକୁ ଛାଡ଼ି କେହି କ'ଣ ବଞ୍ଚିପାରେ?
ନାଇଁ ପ୍ରଭୁ।
ନା। ଏ ଦେଖ, ଦେଖ ହରିଦାସ, ତୁମକୁ ମୂର୍ଖ ଅଭକ୍ତଗଣ କରିଥିବା ପ୍ରହାର କିପରି ମୁଁ ସ୍ୱଶରୀରେ କରିଅଛି ଗ୍ରହଣ।
ପ୍ରଭୁ। ନାହିଁ ପ୍ରଭୁ, ନାହିଁ।
ଦେଖ ହରିଦାସ।
ଆପଣ ଏ କଣ କଲେ ପ୍ରଭୁ? ଆପଣ ଏ କଣ କଲେ? ମୋ ଭଳି ଏକ ପତିତ ଅଧମ ପାଇଁ ଏତେ ଦୁଃଖ କଷ୍ଟକୁ ବରଣ କରିନେଲେ ପ୍ରଭୁ। ନାହିଁ, ନାହିଁ। ମତେ ଅଧିକ ଦୁଃଖ ଦିଅନ୍ତୁ ପ୍ରଭୁ, ଅଧିକ କଷ୍ଟ ଦିଅନ୍ତୁ। ଅଧିକ ଦୁଃଖ ପାଇଲେ ମୁଁ ଆପଣଙ୍କର ଭଜନ କରିବି ପ୍ରଭୁ, ଆପଣଙ୍କୁ ସ୍ମରଣ କରିବି, ଆପଣ ମୋ ସ୍ମରଣ ପଥରେ ଆସିବେ ପ୍ରଭୁ। ମତେ ଅଧିକ ଦୁଃଖ ଦିଅନ୍ତୁ ପ୍ରଭୁ, ଅଧିକ ଦୁଃଖ ଦିଅନ୍ତୁ।
ନା ନା ହରିଦାସ, ମୁଁ ମୋ ଭକ୍ତ ବିନା ବଞ୍ଚି ପାରିବିନି ହରିଦାସ।
ପ୍ରଭୁ, ନାହିଁ, ନାହିଁ ପ୍ରଭୁ,
ମୁଁ ତୁମ ବିନା ବଞ୍ଚି ପାରିବିନି। ଆସ ଆସ ହରିଦାସ, ତୁମର ଆଲିଙ୍ଗନ ପ୍ରଦାନ କରି ମୋର ହୃଦୟର ସମସ୍ତ ବ୍ୟଥା ଦୂର କରିଦିଅ।
ନାହିଁ ପ୍ରଭୁ।
ଆସ ହରିଦାସ, ମୋ କୋଳକୁ ଆସ ହରିଦାସ।
ମୁଁ ଅସ୍ପୃଶ୍ୟ ଯବନ ପ୍ରଭୁ।
କିଏ କହେ ତମେ ଅସ୍ପୃଶ୍ୟ? ତୁମେ ତ ମୋର ଅତ୍ୟନ୍ତ ପ୍ରିୟ ହରିଦାସ।
ନାହିଁ ପ୍ରଭୁ, ନାହିଁ।
ଆସ ହରିଦାସ,
ଓ ପ୍ରଭୁ, ନାହିଁ।
ମୋ କୋଳକୁ ଆସ ହରିଦାସ, ଆସ।
ମହାପ୍ରଭୁ।
ମହାବଦନାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱେଷେ ନମୋ ନମଃ, ଗୌରତ୍ୱେଷେ ନମୋ ନମଃ।
ଆଜିଠୁ ଜଗତ ଘୋଷିବ ତୁମକୁ ନାମାଚାର୍ଯ୍ୟ ହରିଦାସ ଭାବେ।
ମହାପ୍ରଭୁ, ମତେ ଆପଣ କ୍ଷମା କରିଦିଅନ୍ତୁ ମହାପ୍ରଭୁ। ମୁଁ ଆପଣଙ୍କ ଭକ୍ତକୁ ଅନେକ କଷ୍ଟ ଯନ୍ତ୍ରଣା ଦେଇଛି। ଏ ପାପାତ୍ମାକୁ ଉଦ୍ଧାର କରନ୍ତୁ ମହାପ୍ରଭୁ, ଏ ପାପାତ୍ମାକୁ।
ହେ ମହାପ୍ରଭୁ, ମୁଁ ମହା ଅପରାଧୀ। ତୁମ ଭକ୍ତକୁ ନ ଚିହ୍ନି ପାରି ମୁଁ ଅନେକ ଦୁଃଖ କଷ୍ଟ ଦେଇଛି। ସେଥିପାଇଁ ମୁଁ ଆଜି ଅନୁତପ୍ତ। ତମେ ମତେ କ୍ଷମା କରିଦିଅ ମହାପ୍ରଭୁ, ତମେ ମତେ କ୍ଷମା କରିଦିଅ।
ମହାପ୍ରଭୁ, ଆମେ ଆପଣଙ୍କ ଭକ୍ତକୁ ବହୁତ କଷ୍ଟ ଦେଇଛୁ। ମହାପ୍ରଭୁ, ଆମକୁ କ୍ଷମା କରିଦିଅ, କ୍ଷମା କରିଦିଅ।
ଜୟ ପତିତ ପାବନ ଗୌରାଙ୍ଗ ମହାପ୍ରଭୁଙ୍କର ଜୟ, ପତିତ ପାବନ ଗୌରାଙ୍ଗ ମହାପ୍ରଭୁଙ୍କର ଜୟ, ପତିତ ପାବନ ଗୌରାଙ୍ଗ ମହାପ୍ରଭୁଙ୍କର।
ହେ ପତିତ ପାବନ ଗୌରାଙ୍ଗ ମହାପ୍ରଭୁ, ମୋର ସମସ୍ତ ଅପରାଧ ମାର୍ଜନ କରି ମୋରି ଗୁହାରି ଶୁଣ ପ୍ରଭୁ। ମୁଁ ମୁଲକପତି କାଜୀ ଆଜି ସର୍ବସନ୍ମୁଖରେ ଘୋଷଣା କରୁଛି, ମୋ ରାଜ୍ୟରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ହରିନାମ ପ୍ରଚାର ହେବ।
ହରିନାମ ତରଙ୍ଗ ଧ୍ୱନିରେ ସକଳ ଜୀବ ଜଗତର କଲ୍ୟାଣ ସାଧିତ ହେବ। ଜୟ ଗୌରାଙ୍ଗ ମହାପ୍ରଭୁଙ୍କର ଜୟ, ଗୌରାଙ୍ଗ ମହାପ୍ରଭୁଙ୍କର ଜୟ, ହରିଦାସ ଠାକୁରଙ୍କର।
ଗାଅ ସକଳ ଜଗତବାସୀ, ପ୍ରଭୁଙ୍କର ଦିବ୍ୟ ନାମ କୀର୍ତ୍ତନ କରି ଏ ବିଶ୍ୱକୁ ମଙ୍ଗଳମୟ କର। ଗାଅ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଭକ୍ତ ବୃନ୍ଦ ମହାପ୍ରଭୁଙ୍କୁ ଆସି ଦର୍ଶନ କରନ୍ତୁ। ସମସ୍ତେ ଆସି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରନ୍ତୁ। ହରି ହର ନମ କୃଷ୍ଣ ଯାଦବାୟ।